ସମସ୍ତଙ୍କୁ ମୋ ତରଫରୁ ପ୍ରେଜ୍ ଦ ଲର୍ଡ଼ ଏବଂ ନମସ୍କାର। ମୁଁ ଆପଣମାନଙ୍କୁ ଗୋଟେ ବିଷୟ କହିବାକୁ ଚାହେଁ। ଏ ଜଗତ ଯେତେବେଳେ ସୃଷ୍ଟି ହେଲା, ସେତେବେଳେ ପରମେଶ୍ୱର ନିଜେ ସୃଷ୍ଟି କରିଥିଲେ। ଯେତେବେଳେ ଜଗତର ପାପ ବଢ଼ିଲା, ସେତେବେଳେ ପରମେଶ୍ୱର ଜଳ ଦ୍ୱାରା ଜଗତକୁ ବିନାଶ କଲେ। ପୃଥିବୀର ସମସ୍ତ ପଶୁ ପକ୍ଷୀ, ମଣିଷ ସମସ୍ତଙ୍କୁ ସେ ବିନାଶ କରିଦେଲେ। କେବଳ ଜଣେ ବଞ୍ଚିଲା, ଜଣଙ୍କର ଫ୍ୟାମିଲି ବଞ୍ଚିଲା, ନୋହ ଓ ତାଙ୍କ ପରିବାର। ଆସନ୍ତୁ, ଗୋଟେ ବିଷୟ କହିବା ପୂର୍ବରୁ, ଗୋଟେ ବାକ୍ୟ ପଢ଼ିବା ପୂର୍ବରୁ ଆମେ କିଞ୍ଚିତ ପ୍ରାର୍ଥନା କରିବା। ହେ ପବିତ୍ର ପିତା ପରମେଶ୍ୱର, ତୁମର ଗୌରବ ହେଉ, ସମ୍ଭ୍ରମ ହେଉ। ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଅତ୍ୟନ୍ତ ଦୟାଳୁ ପିତା ପରମେଶ୍ୱର ପ୍ରଭୁ, ଏ ବାକ୍ୟକୁ ପିତା ପ୍ରଭୁ ପଢ଼ିବା ପାଇଁ ଯାଉଛି। ଏ ବାକ୍ୟର ସମସ୍ତ ବିଷୟକୁ ପିତା ପ୍ରଭୁ ବୁଝିବା ପାଇଁ ସାହସ ଏବଂ ଶକ୍ତି ଦିଅ ପିତା। ସମସ୍ତ ଆଦର ତୁମକୁ ଦେଇ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଆମେନ୍। ଆସନ୍ତୁ ଗୋଟେ ବାକ୍ୟ ପଢ଼ିବା, ଯୋହନ 3:16, ଯାହାକି ଆପଣମାନେ ସମସ୍ତେ ଜାଣନ୍ତି, ଯୋହନ 3:16ରେ କ'ଣ ଲେଖାଯାଇଅଛି। ଯଦି ଆପଣମାନଙ୍କ ପାଖରେ ବାଇବଲ ଅଛି, ତାହେଲେ କାଢ଼ନ୍ତୁ ଏବଂ ଏଇ ବାକ୍ୟକୁ ପଠନ କରନ୍ତୁ। ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, ଯେତେ ଥର ଏଇ ବାକ୍ୟକୁ ପଢ଼ିପାରିବେ ଆପଣ ପଢ଼ନ୍ତୁ। ଜାଣିବେ କାହିଁକି ଈଶ୍ୱର ଜଗତକୁ ପ୍ରେମ କଲେ ଆଉ ଜଗତକୁ ପ୍ରେମ କରିବା ଦ୍ୱାରା ଆମମାନଙ୍କର ଲାଭ କ'ଣ ହେଲା, ଈଶ୍ୱରଙ୍କର ଲାଭ କ'ଣ ହେଲା। ଯୋହନ ଅଧ୍ୟାୟ 3 ତାର 16 ପଦ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ହାଲେଲୁୟା। ମୋର ପ୍ରିୟ ଭାଇମାନେ ଏବଂ ଭଉଣୀମାନେ, ସମସ୍ତଙ୍କୁ ମୁଁ ଏ ବାକ୍ୟଟା କହିବାକୁ ଚାହେଁ। କାରଣ ଈଶ୍ୱର ଜଗତକୁ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଦେଖନ୍ତୁ, ଈଶ୍ୱର ପ୍ରେମ କଲେ ଏବଂ ନିଜ ପୁତ୍ରଙ୍କୁ ଏଇ ଜଗତକୁ ପଠାଇଲେ। ଯେତିକି ସବୁ ଲୋକମାନେ ଅଛନ୍ତି, ଆମ ଲୋକମାନେ ଅଛନ୍ତି, ମୋ ଲୋକମାନେ, ମୋ ପିଲାମାନେ ଅଛନ୍ତି, ସମସ୍ତଙ୍କ ପାଇଁ ମରିବା ପାଇଁ। ମାନେ ଯୀଶୁଖ୍ରୀଷ୍ଟଙ୍କୁ ପିତା ଈଶ୍ୱର ପୃଥିବୀକୁ ମରିବା ପାଇଁ ପଠାଇଲେ। କାହା ନିମନ୍ତେ? ଆମମାନଙ୍କ ନିମନ୍ତେ, ଆପଣଙ୍କ ନିମନ୍ତେ, ଆପଣଙ୍କ ଭାଇ, ଆପଣଙ୍କ ବାପା, ଆପଣଙ୍କ ମା, ଆପଣ ଯେତେ ଆପଣଙ୍କର ପରିବାର, ସମସ୍ତ ପୃଥିବୀର ଲୋକମାନଙ୍କ ପାଇଁ ଯୀଶୁଖ୍ରୀଷ୍ଟଙ୍କୁ ପିତା ପରମେଶ୍ୱର ପଠେଇଲେ। ସେଇଥିପାଇଁ ଏଇଠି ଲେଖା ହେଇଛି ଯେ ପିତା ପ୍ରେମ କଲେ ଆଉ ପୁତ୍ରଙ୍କୁ ସେ ଦାନ କଲେ। ଆପଣମାନେ ନିଜ ପିଲାମାନଙ୍କୁ ମରିବା ପାଇଁ ପଠେଇ ପାରିବେ? କେବେ କେବେ ନୁହେଁ। କାହିଁକି ନା ବାକ୍ୟରେ ପରମେଶ୍ୱର ପ୍ରେମ କଲେ ଆମକୁ, ଯୀଶୁଖ୍ରୀଷ୍ଟଙ୍କର ରକ୍ତରେ ଆମକୁ ଧୋଇବା ପାଇଁ ଯୀଶୁଖ୍ରୀଷ୍ଟଙ୍କୁ ପଠେଇଲେ। ସେଥିପାଇଁ ବିଶେଷ କରି ବାଇବଲ ପଢ଼ନ୍ତୁ, ପ୍ରାର୍ଥନା କରନ୍ତୁ, ଜୀବନ ପାଇଁ ଚିନ୍ତା କରନ୍ତୁ। ଏ ପୃଥିବୀରେ ଯେ ପର୍ଯ୍ୟନ୍ତ ଜୀବିତ ଅଛ, ସେ ପର୍ଯ୍ୟନ୍ତ କେବଳ ମୁକ୍ତିର ପଥ, ମୁକ୍ତିର ବାଟ ଖୋଜିବା ପାଇଁ ଲୋକମାନେ କେତେ କ'ଣ କରୁଛନ୍ତି, କିନ୍ତୁ ଏକମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ମୁକ୍ତିର ଦ୍ୱାର, ମୁକ୍ତିର ପଥ, ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା। କାହିଁକିନା ଯୀଶୁ ଖ୍ରୀଷ୍ଟଙ୍କ ବିନା, ଯୀଶୁଖ୍ରୀଷ୍ଟଙ୍କୁ ନ ଧରିଲେ, ଯୀଶୁଖ୍ରୀଷ୍ଟଙ୍କୁ ନ ଗ୍ରହଣ କଲେ ଆପଣମାନେ କେହି ମଧ୍ୟ ସ୍ୱର୍ଗ ରାଜ୍ୟରେ ପହଞ୍ଚି ପାରିବେ ନାହିଁ କିମ୍ବା ମୁକ୍ତି ପାଇପାରିବେ ନାହିଁ। କାହିଁକିନା ଲେଖା ହେଇଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ, ଜଗତକୁ ସେ ପ୍ରେମ କଲେ, ତାର ଅର୍ଥ ଜଗତର ଲୋକମାନଙ୍କୁ ପ୍ରେମ କଲେ। ସେ ଶିଖ ହଉ, ହିନ୍ଦୁ ହଉ, ମୁସଲିମ ହଉ, ଜୈନ ହଉ, ବୌଦ୍ଧ ଧର୍ମ ହଉ, ଯେକୌଣସି ଲୋକ ହଉ, ଯେକୌଣସି ଜାତିର ଲୋକ ହଉ, ସମସ୍ତଙ୍କୁ ସେ ପ୍ରେମ କଲେ। ସେଥିପାଇଁ ସେ ଏ ପୃଥିବୀକୁ କାହାକୁ ପଠେଇଲେ? ଯୀଶୁ ଖ୍ରୀଷ୍ଟଙ୍କୁ ପଠେଇଲେ, ନିଜ ପୁତ୍ରଙ୍କୁ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ, ମାନେ ତାର ଦ୍ୱିତୀୟ କୌଣସି ପୁତ୍ର ନାହିଁ, କେବଳ ଏକମାତ୍ର ପୁତ୍ରଙ୍କୁ, ଯୀଶୁଖ୍ରୀଷ୍ଟଙ୍କୁ ପଠେଇଲେ। କାହିଁକି ପଠେଇଲେ? ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ଯେପରି ଯେ କେହି ଯେ କେହି, ଯେକୌଣସି ମଣିଷ ଯୀଶୁଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରିବ, ତାଙ୍କୁ ଗ୍ରହଣ କରିବ, ସେ ବିନଷ୍ଟ ହେବ ନାହିଁ, କେବେ ମରିବ ନାହିଁ। ସେ ଚିରନ୍ତନ ଜୀବନ, ଅନନ୍ତ ଜୀବନ ପ୍ରାପ୍ତ ହେବ। କେମିତି? କାହିଁକିନା ଯୀଶୁ ନିଜେ ମରିକି ଉଠି ଅଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ବିନା ଆଉ କେହି ମଧ୍ୟ ମରିକି ଉଠି ନାହାନ୍ତି। ଯୀଶୁଖ୍ରୀଷ୍ଟଙ୍କ ହାତରେ ନିଜର ପ୍ରାଣ, ଆମମାନଙ୍କର ସମସ୍ତ ମୁକ୍ତି ଯୀଶୁଖ୍ରୀଷ୍ଟଙ୍କ ହାତରେ। ଯୀଶୁଖ୍ରୀଷ୍ଟକୁ ନ ଧରିଲେ କେହି ମଧ୍ୟ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ବିଶେଷ କରି ଏ ବାକ୍ୟକୁ ପଢ଼ନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ବାକ୍ୟରେ ଲେଖା ହେଇଅଛି। ଆଉ ଗୋଟିଏ ବାକ୍ୟ ପଢ଼ନ୍ତୁ, ଯୋହନ 1:12। ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଯଦି ଆମେ ଯୀଶୁଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରିବା, ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା, ଯୀଶୁଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ରଖିବା, ତାହେଲେ ଆମେ ସ୍ୱର୍ଗର ସନ୍ତାନ ହୋଇଯିବା। ସ୍ୱର୍ଗର ସନ୍ତାନ, ଈଶ୍ୱରଙ୍କ ସାମ୍ନାରେ ଆମେ ବସିବା, ଈଶ୍ୱରଙ୍କୁ ଆମେ ଆରାଧନା କରିବା ସ୍ୱର୍ଗରେ। ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଯେତେ ବି ଲୋକ ପୃଥିବୀରେ ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ମାତ୍ର ଆପଣମାନେ ଜାଣନ୍ତି, ତାହାଙ୍କ ନାମରେ, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଯେଉଁମାନେ ବିଶ୍ୱାସ କଲେ, ସେ ସେମାନଙ୍କୁ କ'ଣ କଲେ? ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଅଧିକାର ପ୍ରାପ୍ତ ବ୍ୟକ୍ତିମାନେ ସମସ୍ତେ ଆମେମାନେ, ଯେଉଁମାନେ ଗ୍ରହଣ କଲେ, ଯେଉଁମାନେ ବିଶ୍ୱାସ କଲେ, ସେମାନେ ଅଧିକାର ପ୍ରାପ୍ତ ହୋଇଯାଆନ୍ତି। Praise the Lord. ସେଥିପାଇଁ ଦୟାକରି ବାଇବଲ ପଢ଼ନ୍ତୁ, ପ୍ରାର୍ଥନା କରନ୍ତୁ। ପ୍ରକୃତରେ ଯୀଶୁକୁ ମୁକ୍ତି ଦାତା କିଏ, ପ୍ରକୃତରେ ଯୀଶୁଖ୍ରୀଷ୍ଟ କିଏ, ପ୍ରକୃତରେ ଆମେ ଜାଣିବା ଦରକାର। ଦୁନିଆ ସାରା ବୁଲିଲେ, ଦୁନିଆ ସାରା କେତେ କ'ଣ କଲେ ବି ଆମକୁ କିଛି ମିଳିବ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଜଗତରେ ବଞ୍ଚିବା, କିନ୍ତୁ ମଲା ପରେ ଆମେ ଯଦି ଯୀଶୁଙ୍କୁ ଗ୍ରହଣ କରୁନଥିବା, ଯୀଶୁଙ୍କୁ ଜାଣିନଥିବା, ତାହେଲେ ଆମକୁ ମୁକ୍ତି ମିଳିବ ନାହିଁ। ଏହି କିଞ୍ଚିତ ବାକ୍ୟ ଉପରେ ସଦାପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଧନ୍ୟବାଦ।